ଦୁର୍ଘଟଣାର 9 ମାସ ପରେ ବରଫ ଗଦାରୁ ଉଦ୍ଧାର ହୋଇଛି ତିନି ସେନା ଯବାନଙ୍କ ମୃତଦେହ। ତେବେ ଗତବର୍ଷ ଅକ୍ଟୋବରରେ ସେନା ଟିମ୍ ଲାଦାଖର ମାଉଣ୍ଟ କୁଣ୍ଡଠାରେ ଡ୍ୟୁଟି କରୁଥିବା ସମୟରେ ବରଫ ସ୍ଖଳନର ଶିକାର ହୋଇଥିଲେ। ଏଥିରେ ତିନି ଜଣଙ୍କ ମୃତଦେହ ନିଖୋଜ ହୋଇଯାଇଥିଲା। ଆଉ ନିଖୋଜ ଯବାନଙ୍କ ମୃତଦେହକୁ ଉଦ୍ଧାର କରିବା ପାଇଁ ଟିମ୍ ଗଠନ ହୋଇଥିଲା। ଦୀର୍ଘ 9 ମାସ ଧରି ପ୍ରତିଦିନ ସିଧା 10ରୁ 12 ଘଣ୍ଟା 18,700 ଫୁଟରେ ଖୋଳାଯାଇଥିଲା। ଟନ୍ ଟନ୍ ବରଫ ହଟିଯିବା ପରେ ଏବେ ମୃତଦେହ ମିଳିଛି। ଗତବର୍ଷ ଅକ୍ଟୋବର ମାସରେ ମାଉଣ୍ଟ କୁଣ୍ଡ ନିକଟରେ ନିୟମିତ ପ୍ରଶିକ୍ଷଣ ଚାଲିଥିବା ସମୟରେ ହିମସ୍ଖଳନ ହେବାରୁ ସେନା ଯବାନମାନେ ସେଠାରେ ଫସିଯାଇଥିଲେ। ଆଉ ସେମାନଙ୍କ ମଧ୍ୟରୁ ଚାରି ଜଣ ବରଫ ତଳେ ଚାପି ହୋଇଯାଇଥିଲେ। ଜଣଙ୍କର ମୃତଦେହ ଠାବ ହୋଇଥିବା ବେଳେ ଅନ୍ୟ ତିନି ଜଣ ନିଖୋଜ ହୋଇଯାଇଥିଲେ। ଏବେ ଦୁର୍ଘଟଣାର 9 ମାସ ପରେ ବରଫ ଗଦାରୁ ତିନି ସେନା ଯବାନଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି।